ବାଲିଯୋଡ଼ା ରେଞ୍ଜର ମାଛପାଙ୍ଗି ଗ୍ରାମ ନିକଟରୁ ଏକ ମୃତ ସମ୍ବର ଉଦ୍ଧାର ହୋଇଛି। ଶିକାରୀମାନେ ଶିକାର କରି ସମ୍ବରକୁ ନେଇଯାଉଥିବା ବେଳେ ମହିଷାଲଣ୍ଡା ଗ୍ରାମବାସୀମାନଙ୍କ ହାବୁଡ଼ରେ ପଡ଼ିଥିଲେ। ଗ୍ରାମବାସୀମାନେ ମୃତ ସମ୍ବରକୁ ଉଦ୍ଧାର କରିବା ସହ ଜଣେ ଶିକାରୀକୁ ଅଟକ ରଖିଥିଲେ ଓ ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତ ସମ୍ବର ସହ ଶିକାରୀକୁ ବନ ବିଭାଗ ଅଫିସକୁ ନେଇଯାଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ସମ୍ବରଟି ଗାଁ ନିକଟକୁ ଆସିଯାଇଥିଲା। ଅମ୍ବଳିଝରି ଗାଁ ନିକଟରେ ଶିକାରୀମାନେ ଏହି ସମ୍ବରଟିକୁ ଶିକାର କରିବା ପାଇଁ ଏକ ପୋଖରୀ ଭିତରକୁ ନେଇଯାଇଥିଲେ। ଶିକାର କରି ସମ୍ବରକୁ ନେଇ ଆସୁଥିବା ବେଳେ ମହିଷାଲଣ୍ଡା ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଏହି ବନ ଅଞ୍ଚଳରେ ଶିକାରୀମାନେ ଶିକାର କରୁଥିବା ଦେଖାଯାଇଛି, କିନ୍ତୁ ବନ ବିଭାଗ ନୀରବତା ସାଜିଛି। ଦେଖାଯାଉ କେବେ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେଉଛି। Bureau report, Times Utkal.